କୋଉଭଳି ଭାବରେ ଏବିଭିପି ନିଜର ଅସ୍ତିତ୍ୱ ଜାହିର କରିବ, ଗୋଟେ ଷଡ଼ଯନ୍ତ୍ର କଲା। ସେ ଷଡ଼ଯନ୍ତ୍ରରେ ମୋହରା ହେଲେ ସୌମ୍ୟାଶ୍ରୀ। ପେଟ୍ରୋଲ କିଏ ଆଣିଲା, କଣ ଆଣିଲା, ତାର କ୍ଲିୟରାନ୍ସ ନାହିଁ। ବର୍ତ୍ତମାନ ପୁଣି ନ୍ୟୁଜରେ ଆରମ୍ଭ ହେଲାଣି ପେଟ୍ରୋଲ କୁଆଡେ ସୌମ୍ୟାଶ୍ରୀ ଆଣିଛି, ତା କ୍ଲିୟରାନ୍ସ ବି କେତେ ଜଣ ତା ଦେହରେ ଏଇ ଷ୍ଟୋରି ଭିତରେ ଇନଭଲଭ ଅଛନ୍ତି ତା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଯେତେବେଳେ ଏବିଭିପି ପ୍ରେସମିଟ୍ କଲା, ଏଇ ଜୈନିକ ଛାତ୍ରୀ ନେତ୍ରୀ ଜଣକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାରମ୍ବାର କହିଲେ, କଣ କହିଲେ? କୌଣସି ଏବିଭିପିର ପିଲା ସୌମ୍ୟାଶ୍ରୀ ଜଳିବା ଦିନ ସେଦିନ ଉପସ୍ଥିତ ନଥିଲେ। ଦ୍ୱିତୀୟ କଥା କଣ କଲେ? ଯେତେବେଳେ ସୌମ୍ୟାଶ୍ରୀ ଭୁବନେଶ୍ୱର ଏମ୍ସରେ ଆସିକି ଆଡମିଟ ହେଲା ବର୍ନ ୱାର୍ଡ ଫ୍ରଣ୍ଟରେ, ଏଇ ଭଦ୍ର ନିଜକୁ ସୋ କଲ୍ଡ ଛାତ୍ରୀ ନେତ୍ରୀ କହୁଥିବା ଜୈନିକ ଛାତ୍ରୀ ନେତ୍ରୀ ଜଣକ ସେ ସାମ୍ନାରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସ ଯାଉଥାନ୍ତି କି ଅନ୍ୟ ବିରୋଧୀ ଦଳର ନେତା ନେତ୍ରୀ ମାନେ ଯାଉଥାନ୍ତି, ତାଙ୍କୁ ଭିତରକୁ ଛାଡିଲେନି। କାହିଁକି? ତା କାଲି କ୍ଲିୟର ହେଲା। କାରଣ ସେଠି ସେମାନେ ଏବିଭିପି କୁ କ୍ଲିୟର ଦବାକୁ ଚାହୁଁଥିଲେ, କ୍ଲିନ ଚିଟ୍ ଦବାକୁ ଚାହୁଁଥିଲେ, ତାଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ବୋଲି ଦଳ ତରଫରୁ କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏଇ ଛାତ୍ରୀ ନେତ୍ରୀ ଜଣକୁ ସେଠି ନିଯୁକ୍ତ କରାଯାଇଥିଲା। ମୋର ପ୍ରଶ୍ନ ଆଜ୍ଞା, ସତ କେବେ ଲୁଚିକି ରହେ ନା, ସତ ଆଜି ନହେଲେ କାଲି ସାମ୍ନାକୁ ଆସେ। ତାହେଲେ ଏଇ ଛାତ୍ରୀ ନେତ୍ରୀ ଜଣକ କାହାକୁ ବଞ୍ଚେଇବାକୁ ସେଠି ଚେଷ୍ଟା କରୁଥିଲେ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ କି? ତାହେଲେ ଏବେ ଏବିଭିପି ଯୋଉମାନେ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲେ ଗୋଟେ ଫେସବୁକର କମେଣ୍ଟକୁ ରାଉଣ୍ଡ ବୁଲେଇକି, ଏବେ ଯେତେବେଳେ ନିଜ ସଂଗଠନର ପିଲା ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଇ ନିଆଁ ଲଗେଇ ଜଳେଇ ଦେଲେ ଏବଂ କ୍ରାଇମ ବ୍ରାଞ୍ଚ କହୁଛି, ସେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ କି? ତାଙ୍କର ଯୋଉ ଚରିତ୍ର ସେଇଟା ସାଧାରଣ ଜନତା ଜାଣି ସାରିଲେଣି, ଏବେ ରାଜରାସ୍ତାକୁ ଓହ୍ଲେଇବେ କି?